ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବାହାରେ ବୁଲୁ ବୁଲୁ ଆଜି ଫୋନ୍ ଆସିଲା ଘରୁ ଯେ ଚିଙ୍ଗୁଡ଼ି ଡାଲମା ହେଉଛି ବୋଲି। ଆଉ ଚିଙ୍ଗୁଡ଼ି ଡାଲମା ପାଇଁ ଯିବା, ଦେଖିବା କ'ଣ ଆଜି କେମିତି ଚିଙ୍ଗୁଡ଼ି ଡାଲମା ହେଉଛି ଆଜି ଆମର। ଚାଲ, ଆମର ପରିବା କଟା ଚାଲିଛି ଚିଙ୍ଗୁଡ଼ି ଡାଲମା ପାଇଁ। ଆଉ କଟା ହେଉଛି ଏଠି, ଆଳୁ କଟା ହେଇଯାଇଛି, ବାଇଗଣ ସବୁ ଥୁଆ ହେଇଛି। ଆଉ ଆମର ଡାଲି ନିଆ ହେଇଛି ଏବେ। ପରିବା ପଡ଼ିଲା, ଆଳୁ, ବାଇଗଣ, କଖାରୁ, ଜହ୍ନି, ପୋଟଳ ସବୁ ଆମର କଟା ହେଇଥିଲା, ପଡ଼ିଛି ଚିଙ୍ଗୁଡ଼ି ଡାଲମା ପାଇଁ। ଲୁଣ ପଡ଼ିଲା, ହଳଦୀ, ଏବେ ରେଡ଼ି ହେଲା, ଆମେ ଏବେ ବସେଇବା। ଆମର ବସିଲା ପ୍ରେସରରେ ଡାଲମା, ଚିଙ୍ଗୁଡ଼ି ଡାଲମା। ଆ ପରେ ଦେଖିବି କ'ଣ ହେଉଛି। ଆଉ ଡାଲି ଏବେ ଆମର ସିଝି ଯାଇଛି। ଅଦା ରସୁଣ ପଡ଼ିଲା, ତାପରେ ପିଆଜ ପକେଇବା। ପିଆଜ ଏବେ ଆମର ହେଇଗଲାଣି। ଚିଙ୍ଗୁଡ଼ି ଆଗରୁ ଆମେ ରଖିଦେଇଥିଲୁ ଭାଜିକି, ପକେଇଦେଲୁ ଚିଙ୍ଗୁଡ଼ି। ତାପରେ ଟମାଟୋ ପକେଇବା। ଚିଙ୍ଗୁଡ଼ି ଟିକେ ଛେଚି ଦେଉଛୁ ଡାଲମା ପାଇଁ। ରେଡ଼ି ହେଇଯାଇଛି, ଡାଲି ପକେଇବା। ଆଉ ଏବେ ଆମର ଚିଙ୍ଗୁଡ଼ି ଡାଲମା ରେଡ଼ି, ଆଉ ଟିକେ ବାକି ଅଛି। ଆଉ ଡାଲମା ଫୁଟିଲା, ଆମର ଜିରା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଥିଲା, ପକେଇଦେଲୁ। ଆଉ ବାସ୍ନା ଭଲ ହେବ, ଟେଷ୍ଟ ଭଲ ଲାଗିବ।